ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ କାର୍ତ୍ତିକେୟନ ପାଣ୍ଡିଆନଙ୍କ କ୍ୱାର୍ଟର୍ସ ଉପରେ ଆକ୍ରମଣ ଘଟଣାକୁ ନେଇ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ସରକାରୀ ଅଧିକାରୀଙ୍କ ଘରେ ଏଭଳି କାରନାମାକୁ ନାପସନ୍ଦ କରିଛି ଆଇଏଏସ୍ ସଂଘ। ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ଗୃହ ସଚିବଙ୍କୁ ଭେଟିବ ଆଇଏଏସ୍ ସଂଘ। ଭୁବନେଶ୍ୱର ସ୍ଥିତ ଷ୍ଟେଟ୍ ଗେଷ୍ଟ ହାଉସ୍ ପରିସରରେ ଆଇଏଏସ୍ ସଂଘର ବସିଥିବା ଏକ ବୈଠକରେ ଏ ସମ୍ପର୍କିତ ଏକ ପ୍ରସ୍ତାବ ପାରିତ ହୋଇଛି। ସେପଟେ ଏହି ଘଟଣାରେ ଗିରଫ 4 ଅଭିଯୁକ୍ତଙ୍କ ଜାମିନ ଆବେଦନ ନାମଞ୍ଜୁର ହେବାରୁ ସମସ୍ତଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଗତକାଲି ପାଣ୍ଡିଆନ ନଥିବା ବେଳେ କ୍ୱାର୍ଟର୍ସରେ ଧସେଇ ପଶିଥିଲେ ବିଜେପି କର୍ମୀ। ଗେଟ୍କୁ ଗୋବର ମାଡ଼ କରିବା ସହ ଫୁଲକୁଣ୍ଡ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ବିଜେପି କର୍ମୀମାନେ ପାଣ୍ଡିଆନଙ୍କ କ୍ୱାର୍ଟର୍ସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, କିନ୍ତୁ ଅଚାନକ ଆକ୍ରମଣ କରିଥିଲେ।
ଗତକାଲି ନିନ୍ଦନୀୟ ଗୋଟେ ଇନସିଡେଣ୍ଟ ହେଇଛି। ଆମର ଜଣେ ସର୍ଭିଂ ଅଫିସରଙ୍କ ଉପରେ ପର୍ସନାଲ ଆଟାକ୍ କରାଗଲା, ତାଙ୍କ ଘରେ ଭ୍ୟାଣ୍ଡାଲିଜମ, ହୋଲିଗନିଜମ କରାଗଲା। ତ ଆଜି ସବାଇ ବହୁତ ସଂଖ୍ୟାରେ ଆମର ମେମ୍ବର୍ସ ଉପସ୍ଥିତ ହେଇକି ଏଇ ଘଟଣାର କଡ଼ା ନିନ୍ଦା କରିଛନ୍ତି। Members have expressed a deep anguish, agony and grief on such incidents. We stand united with Shri Pandian as well as with all other government officers who have been assaulted by miscreants. And we propose to meet Honorable Chief Minister, the Chief Secretary and the Home Secretary to submit a resolution that we have passed today.